ଗୁଜୁରାଟର ସୁରେନ୍ଦ୍ରନଗର ଜିଲ୍ଲାରେ ସ୍ଥାନୀୟ ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ଟଙ୍କା ଏବଂ ଅନ୍ୟାନ୍ୟ ପ୍ରଲୋଭନ ଦେଖାଉଥିଲା। ଆଉ ଏହି ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରଦେଶ। ଆଜିର ବିଷୟବସ୍ତୁ ଧର୍ମାନ୍ତୀକରଣ କେବେ, କେଉଁଠି ଆଉ କେମିତି ହେଉଥିଲା, ଆଉ ପୋଲିସ ଧର୍ମାନ୍ତୀକରଣମାନଙ୍କୁ କିପରି ଗିରଫ କରି ଥାନାରେ ବାନ୍ଧି ରଖିଛି, ସେସବୁ ଏହି ଭିଡ଼ିଓରେ ଆଲୋଚନା କରିବା। ଭାଡାଲି ପୋଲିସ ଷ୍ଟେସନରେ ସୋମବାର ଦିନ ଏକ ଏଫଆଇଆର ରୁଜୁ ହୋଇଥିଲା। ଆଉ ସେହି ଏଫଆଇଆରରେ ଲେଖା ଥିଲା, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଅସୁସ୍ଥତା ଏବଂ ଆର୍ଥିକ ଅସୁବିଧାକୁ ଦୂର କରି ଦିଆଯିବ। ଏପରି ଅନେକ ଲୋଭ ଦେଖାଇଥିଲେ ସ୍ଥାନୀୟ ଆଦିବାସୀ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ। ଯେଉଁଠିକି ଏମାନେ ଯାଆନ୍ତି ଧର୍ମାନ୍ତୀକରଣ କରିବା ପାଇଁ, ସେଠାରେ ନିରୀହ ଗରିବ ଲୋକମାନଙ୍କୁ ଏମାନେ ଟଙ୍କାର ପ୍ରଲୋଭନ ଦେଖାଇଥାନ୍ତି। ଆଉ ଯଦି ସ୍ୱାସ୍ଥ୍ୟ ଖରାପ ଥାଏ, ତାହେଲେ ସେମାନଙ୍କୁ ଠିକ କରିଦେବା ପାଇଁ ଲୋଭ ଦେଖାଇଥାନ୍ତି। ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ କରାଉଥିଲେ, ସେମାନେ କିଛି ଲୋକଙ୍କୁ 20,000 ଟଙ୍କା ଦେଇଥିଲେ। ଆଉ ଏହା ମଧ୍ୟ କହିଥିଲେ, ଆଉ ତମେ ଯଦି ଅନ୍ୟ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କର, ତାହେଲେ ତମମାନଙ୍କୁ ସମାନ ଲାଭଦାୟକ ଦିଆଯିବ, ମାନେ ତମମାନଙ୍କୁ 20-20 ହଜାର ଲେଖା ଦିଆଯିବ। ଯେମିତି ନେଟୱାର୍କ ମାର୍କେଟିଂ ଚାଲେ, ଏହାକୁ କୁହାଯିବ ଧର୍ମ ନାଁରେ ଧନ୍ଦା। ମୁଁ ଆଗରୁ କହିଛି ଆଉ ଏବେ ମଧ୍ୟ କହୁଛି, କିଛି ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି ଯେଉଁମାନେ ଧର୍ମକୁ କିଣା ବିକା କରୁଛନ୍ତି, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି। ଆଉ ଏହି କିଛି ନିର୍ଦ୍ଦିଷ୍ଟ ଲୋକମାନେ ଧର୍ମକୁ ବଜାରର ସଉଦା, ବଜାରର ଜିନିଷ ବୋଲି ଭାବି ନେଇଯାଇଛନ୍ତି। ମୁଁ ବୁଝିପାରୁନି, ଏମାନଙ୍କୁ ସେହି ଧର୍ମ କାହିଁକି ବିରୋଧ କରୁନି, କଣ ପାଇଁ ତମେ ଧର୍ମାନ୍ତୀକରଣ କରୁଛ ଲୋଭ ଦେଖାଇକି? ଅନେକ ଲୋକ କହିଥାନ୍ତି, ଆମ ଭଗବାନଙ୍କ ଦୟାରୁ ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଅନେକ ଘଟଣା ଘଟିଛି ଯେଉଁଠାରେ ଲୋକମାନେ ପଇସା ଦେଇ ଧର୍ମ ପରିବର୍ତ୍ତନ କରିଛନ୍ତି। ଭାଡାଲି ସହରରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ 20,000 ଟଙ୍କା ଦିଆଯିବ ଏବଂ ମେଡିକାଲର ସୁବିଧା ଦିଆଯିବ। ଯଦି ଆପଣ ଅସୁସ୍ଥତା ଅଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ କରି ଦିଆଯିବ। ଆଉ ଆର୍ଥିକ ଅସୁବିଧା ଥିଲେ ଆର୍ଥିକ ଅସୁବିଧାରୁ ମୁକ୍ତି କରି ଦିଆଯିବ। ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଯାଇଥିଲେ, ଯେଉଁ ଖ୍ରୀଷ୍ଟିଆନ ଧର୍ମର ଭାଇମାନେ ଯାଇଥିଲେ ଧର୍ମ ପରିବର୍ତ୍ତନ କରିବା ପାଇଁ, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ହିନ୍ଦୁ ଦେବୀ ଦେବତାଙ୍କୁ ଏବଂ ହିନ୍ଦୁ ଧର୍ମକୁ ନେଇକି ଅନେକ ଖରାପ ଭାଷା କହିଥିଲେ, ଯାହା ଧାର୍ମିକ ଭାବନାକୁ ବହୁତ ଜୋରରେ ଆଘାତ ମଧ୍ୟ ଦେଇଥିଲା। ଏହି ଧର୍ମ ପରିବର୍ତ୍ତନ ହେଉଛି ବୋଲି ଜାଣିପାରି ରଞ୍ଜିତ ଭାଙ୍ଗୁ ନାମକ ଏକ ଲୋକ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳକୁ ଇନଫର୍ମ କରିଥିଲେ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଯେଉଁଠାରେ ଧର୍ମାନ୍ତୀକରଣ କରୁଥିଲେ, ସେହି ଜାଗାକୁ ବଜରଙ୍ଗୀ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ପହଞ୍ଚିକି ସେଠାରେ ଅଟକାଇଥିଲେ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳ ଭାଡାଲି ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରି ସେମାନଙ୍କ ବିରୋଧରେ ଏକ ଏଫଆଇଆର ରୁଜୁ କରିଥିଲେ। ଭାଡାଲି ପୋଲିସ ଷ୍ଟେସନର ଇନଚାର୍ଜ ଇନ୍ସପେକ୍ଟର ଡି.ଆର୍. ପଢେରିଆ ସୁରେନ୍ଦ୍ର ନଗରର ରତିଲାଲ ପରମାର ଏବଂ ରାଜସ୍ଥାନର ଉଦୟପୁରର ମୂଳ ବାସିନ୍ଦା ଭନଭରଲାଲ ପାଢ଼ୀଙ୍କୁ ସୋମବାର ଦିନ ଆରେଷ୍ଟ କରିଥିଲା। ପୋଲିସ କହିଛି ଯେ ଏହି ଦୁଇ ଜଣଙ୍କୁ ଥାନାରେ ରଖାଯାଇଛି ଏବଂ ପୋଲିସ ଦୁଇ ଅଭିଯୁକ୍ତ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଏବଂ ଗୁଜୁରାଟର ଧର୍ମ ସ୍ୱାଧୀନତା ଆଇନ ଧାରା 299, ଯାହାକି ଭାରତର କୌଣସି ଗୋଷ୍ଠୀର ଲୋକଙ୍କ ଧାର୍ମିକ ବିଶ୍ୱାସକୁ ଜାଣିଶୁଣି ଆଘାତ କରିବା ମାମଲା ରୁଜୁ କରିଛି, ଯାହା ବିବାହ ମାଧ୍ୟମରେ ବଳପୂର୍ବକ କିମ୍ବା ପ୍ରତାରଣାମୂଳକ ଧର୍ମ ପରିବର୍ତ୍ତନକୁ ଅପରାଧୀ କରିଥାଏ, ଯେଉଁଥିରେ ଜେଲ ଦଣ୍ଡ ଏବଂ ଜୋରିମାନା ବ୍ୟବସ୍ଥା ମଧ୍ୟ ରହିଛି।